ଶ୍ରୀମନ୍ଦିର ଚାରି ଦ୍ୱାର ଦେଇ ଭକ୍ତଙ୍କର ପ୍ରବେଶ ପ୍ରସଙ୍ଗ ସିଂହଦ୍ୱାରକୁ ବାଦ୍ ଦେଲେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅତି କମ୍ରେ ଆଉ ଏକ ଦ୍ୱାର ଖୋଲିବାକୁ କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ଟ୍ୱିଟ୍ କରି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଥିବା ସୁଦର୍ଶନ ପଟ୍ଟନାୟକ ଏ ସୂଚନା ଦେଇଛନ୍ତି। ପୁରୀ ବାସିନ୍ଦାଙ୍କ ଭାବାବେଗକୁ ଗୁରୁତର ସହିତ ନେଇ ଭକ୍ତଙ୍କ ପାଇଁ ଅତି କମ୍ରେ ଗୋଟିଏ ଦ୍ୱାର ଖୋଲିବାକୁ ସେ ଟ୍ୱିଟ୍ କରିଛନ୍ତି। ଏହା ସହିତ ଅନ୍ୟ ଦ୍ୱାର ପ୍ରସଙ୍ଗରେ ଛତିଶା ନିଯୋଗ ବୈଠକରେ ଗଠିତ ହୋଇଥିବା ସବକମିଟି ନିଷ୍ପତ୍ତି ଅନୁଯାୟୀ ଦ୍ୱାର ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଯଦି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅତି କମ୍ରେ ଗୋଟିଏ ଦ୍ୱାର ଖୋଲା ନଯାଏ, ତେବେ ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସାମ୍ନାରେ ବସି ଆରାଧନା କରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ସୁଦର୍ଶନ ପଟ୍ଟନାୟକ।
ଅନୁରୋଧ କରୁଛି ଯେ ଗୋଟେ ଦ୍ୱାର ଆଟଲିଷ୍ଟ ଖୋଲି ଦିଆଯାଉ ପୁରୀର ଭକ୍ତମାନଙ୍କ ପାଇଁ। କାହିଁକିନା ଦେଖନ୍ତୁ ଆଜ୍ଞା, ଏଇ ଯେଉଁ କୋଭିଡ ସମୟରୁ ଏଇ ଦ୍ୱାର ସବୁ ବନ୍ଦ ଥିଲା, ସିଂହଦ୍ୱାର ଦେଇକିରି ସମସ୍ତେ ଯିବା ଆସିବା କରୁଛନ୍ତି। କିନ୍ତୁ ପୁରୀର ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନଙ୍କ ଭିତରେ ଘୋର ଅସନ୍ତୋଷ ଅଛି। ଯେଉଁ ଭକ୍ତମାନେ ଅଛନ୍ତି, ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ ନ କଲେ ବହୁତ ଭକ୍ତ ଅଛନ୍ତି ଯେଉଁମାନେ କି ଜଳ ବି ଗ୍ରହଣ କରନ୍ତିନି। ତ ମୋ କହିବା କଥା ଯେ ଆମେ ପୁରୀ ବାସିନ୍ଦା ପ୍ରତ୍ୟେକ ଗଳି କନ୍ଦିରେ ସମସ୍ତେ ସବୁ ପ୍ରକାର ସହଯୋଗ କରୁଛନ୍ତି। ଦେଖନ୍ତୁ, ଯେଉଁ କରିଡର ପ୍ରୋଜେକ୍ଟ କାମ ଚାଲିଛି, ସେ କରିଡର ପ୍ରୋଜେକ୍ଟ ପାଇଁ ପୁରୀ ବାସିନ୍ଦା ସମସ୍ତେ ସହଯୋଗ କରିଛନ୍ତି। ସେ ସହଯୋଗ ଯୋଗୁଁ ହିଁ ମହାପ୍ରଭୁଙ୍କ କାମ ଚାଲିଛି। ଯଦି ଏତେ ସବୁ ଜିନିଷରେ ସମସ୍ତଙ୍କ ସହଯୋଗ ରହିଛି, ସମସ୍ତେ ଚାହୁଁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗୋଟେ ଦ୍ୱାର ଆଟଲିଷ୍ଟ ଖୋଲାଯାଉ, ତ ଆମେ କାହିଁକି ନ ଖୋଲିବା? ତେଣୁକରି ମୋର ଅନୁରୋଧ ଯେ ଦୟାକରି ଗୋଟେ ଦ୍ୱାର ଇମିଡ଼ିଏଟଲି ଖୋଲାଯାଉ। ବାକି ଯେଉଁ ଦ୍ୱାର ରହିଛି, ଯେଉଁ କମିଟି କରାହେଇଛି, କମିଟିର ରିପୋର୍ଟ ଇମିଡ଼ିଏଟଲି ଆଣିକିରି ତାକୁ ଅଦର୍ସ ଡୋରକୁ ମଧ୍ୟ ଖୋଲାଯାଉ, ଯାହା ନିଷ୍ପତ୍ତି ନିଆଯିବ। ଅନ୍ୟ ଦ୍ୱାର କାହିଁକି ବନ୍ଦ ଅଛି ଆମେ ଭକ୍ତଙ୍କୁ ଜଣେଇବା ତ, କାହିଁକିନା ସମସ୍ତଙ୍କ ମନରେ ଧାରଣା ରହିଛି ଯେ କୋଭିଡ ପରଠୁ ବନ୍ଦ ହେଇକି ରହିଛି, ତ କାହିଁକି ଖୋଲାଯାଉନି? ଯଦି ଆମର ପରିକ୍ରମା ପ୍ରୋଜେକ୍ଟ କାମ ଚାଲିଛି, ଯେଉଁ ଜାଗାରେ ପ୍ରୋଜେକ୍ଟର କାମ ଚାଲିଛି ସେଇ ଦ୍ୱାର ପାଖରେ ଆମେ ଗୋଟେ ମେସେଜ ରଖିବା ଦରକାର ଯେ ଏଇ କାମ ପାଇଁ ବର୍ତ୍ତମାନ ଏଇ ଡୋର ବନ୍ଦ ଅଛି କି ଏଇପଟେ ଭକ୍ତଙ୍କୁ ଛଡ଼ାଯିବ ନାହିଁ। ଯଦି ଗୋଟେ ଦ୍ୱାର ନ ଖୋଲାଯାଏ ଭକ୍ତମାନଙ୍କ ପାଇଁ ଇମିଡ଼ିଏଟଲି, ତ ମୁଁ କାଲି ଯାଇକିରି ପଶ୍ଚିମ ଦ୍ୱାର ପାଖରେ ବସିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି। ଯେଉଁ ପର୍ଯ୍ୟନ୍ତ ଦ୍ୱାର ନ ଖୋଲାଯାଇଛି ମୁଁ ସେଇ ପର୍ଯ୍ୟନ୍ତ ସବୁଦିନ ପଶ୍ଚିମ ଦ୍ୱାର ପାଖରେ ବସିବି ଏବଂ ବସିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି। ଏବଂ ମୁଁ ନିଜେ ମଧ୍ୟ ମନ୍ଦିର ଭିତରକୁ ଯିବି ନାହିଁ ଯେଉଁ ପର୍ଯ୍ୟନ୍ତ ଆମର ଲୋକାଲ ଯେଉଁ ଭକ୍ତମାନେ ଅଛନ୍ତି, ଭକ୍ତମାନେ ଯେଉଁ ପର୍ଯ୍ୟନ୍ତ ମନ୍ଦିର ଭିତରକୁ ଯିବା ପାଇଁ ବ୍ୟବସ୍ଥା ନ କରାଯାଇଛି।